ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଜିର ଭିଡ଼ିଓରେ ଆମେ ଦେଖିବା, ରଚନା ହେଉଛି ଶୀତ ଋତୁରେ ଧାନ ବିଲର ଦୃଶ୍ୟ। ଏଥିରେ 10ଟି ଧାଡ଼ି ଅଛି, ଗୋଟେ ଗୋଟେ କରି ପଢ଼ିବି, ତାର ଇଂଲିଶ ମଧ୍ୟ କହିବି, ଆପଣମାନେ ଦେଖନ୍ତୁ। ଏକରେ ଦେଇଛି ଆମର, ଧାନ ହେଉଛି ଓଡ଼ିଶାବାସୀଙ୍କର ପ୍ରଧାନ ଫସଲ। ତାର ଇଂଲିଶ ହେଉଛି "Paddy is the main crop of Odisha people." ତାପରେ ଦୁଇରେ ଦେଇଛି, ଶୀତ ଋତୁରେ ଧାନ ଅମଳ ହୁଏ, ତେଣୁ ଓଡ଼ିଶାର ଗାଁ ଗହଳିରେ ଧାନ କ୍ଷେତ ଓ ଖଳାବାଡ଼ିରେ କାମଦାମ ଲାଗିଥାଏ। ତାର ଇଂଲିଶ ହେଉଛି "Paddy is harvest in the winter season, so in Odisha paddy fields and ditches are lined white with paddy fields." ତାପରେ ଦେଇଛି ତିନିରେ, ପ୍ରଭାତ କାଳରେ ଧାନ କ୍ଷେତ୍ରରେ କାକର ପଡ଼ିଥାଏ। ତାର ଇଂଲିଶ ହେଉଛି "Dew falls on the paddy field in the morning." ତାପରେ ଦେଇଛି ଚାରିରେ, ସେହି କାକର ଟୋପା ଗୁଡ଼ିକ ମୁକ୍ତା ପରି ସୁନ୍ଦର ଦେଖାଯାଉଥାଏ। ତାର ଇଂଲିଶ ହେଉଛି "Those dew drops look gorgeous as hell it as hell." ତାପରେ ଦେଇଛି ପାଞ୍ଚରେ, ସେଥିରେ ଶିଶିର ଛିଟା ଲାଗି ତାହା ସଜଳ ଦିଶୁଥାଏ। ତାର ଇଂଲିଶ ହେଉଛି "It looks bright with dew on it." ତାପରେ ଦେଇଛି ଛଅରେ, କ୍ଷେତ ଗୁଡ଼ିକ ଧାନ ଗଛର ପୂର୍ଣ୍ଣ ହୋଇଥାଏ। ତାର ଇଂଲିଶ ହେଉଛି "The fields are full of paddy." ତାପରେ ଦେଇଛି ସାତରେ, ଶୀତ ଦିନେ ମଧ୍ୟାହ୍ନ ବେଶୀ ବେଳ ରହିପାରେ ନାହିଁ। ତାର ଇଂଲିଶ ହେଉଛି "In winter the mean temperature may not be high." ତାପରେ ଦେଇଛି ଆଠରେ, ସୂର୍ଯ୍ୟ ହଠାତ୍ ଗଡ଼ି ପଡ଼ନ୍ତି ଏବଂ ଛାଇ ଲେଉଟି ପଡ଼େ ଓ ଅପରାହ୍ନ ଆସେ। ତାର ଇଂଲିଶ ହେଉଛି "The sun falls suddenly, the shadow falls and the afternoon comes." ତାପରେ ଦେଇଛି ନଅରେ, ଏ ଦୃଶ୍ୟ ବାସ୍ତବିକ ଦେବତାମାନଙ୍କର ମଧ୍ୟ ଉପଭୋଗ୍ୟ ମନେ ହୁଏ। ତାର ଇଂଲିଶ ହେଉଛି "This view is also enjoyed by real gods." ତାପରେ ଦେଇଛି 10ରେ, ଲାଷ୍ଟରେ, ସତେ ଥିବା ଲକ୍ଷ୍ମୀ ଦେବୀଙ୍କୁ କନକ କାନ୍ତି ଧାନ ବିଲ ଯାକ ବ୍ୟାପି ରହିଛି। ତାର ଇଂଲିଶ ହେଉଛି "Kanak Kanti spread to Lakshmi Devi." ଏବଂ ଭିଡ଼ିଓଟି ସରିଯାଇଛି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଆପଣ କେଉଁ ରଚନା ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ସହ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।